ଘଣ୍ଟା ପରେ ମିଳିଲା ନିଖୋଜ ଆରଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କ ମୃତଦେହ। ହରଡ଼ଗୁଡ଼ା ନିକଟସ୍ଥ ମୁସାମାଟି ଜଙ୍ଗଲରୁ ଏମ୍ ଭେଙ୍କଟେଶ୍ୱର ରାଓଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ। ଜେଲ୍ ଡିଜିଙ୍କ ସୂଚନା, ରାଜ୍ୟର 91ଟି ଜେଲ୍ରେ ଲାଗିବ ସିସିଟିଭି। ଜେଲ୍ ଭିତରେ କର୍ମଚାରୀଙ୍କୁ ବି ମୋବାଇଲ ମନା। ଜେଲ୍ରୁ ମୋବାଇଲ ମାଧ୍ୟମରେ କ୍ରାଇମ୍ ଅପରେଟ୍ କରୁଥିଲେ ଗ୍ୟାଙ୍ଗଷ୍ଟର। ଆସନ୍ତାକାଲି ଭାରତ ବନ୍ଦ। ଦେଶର ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ପ୍ରସଙ୍ଗରେ 10ଟି ଶ୍ରମିକ ସଂଗଠନ ଚକ ଅଖ ବନ୍ଦ ଡାକରା। ବନ୍ଦକୁ ନଜରରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପିଆଜ ପରେ ଆଳୁ ଟେନସନ, ହୁ ହୋଇ ବଢ଼ି ଚାଲିଛି ଦର। କିଲୋ ପିଛା ହେଲାଣି 35। ମନ୍ତ୍ରୀ କହିଲେ, ଅଧିକ ମହଜୁଦ କରି ରଖିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।